ବେଆଇନ ବିସ୍ଫୋରଣରୁ ବଡ଼ ଅଘଟଣ, ଖସିଲା ଅତଡ଼ା, ଜୀବନ ହାରିଲେ ଦୁଇ ଶ୍ରମିକ। ସିଲ୍ ହେଲା ବେଆଇନ ଖଣି, ମାଲିକ ନାଁରେ ମାମଲା। କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଖଣି ମନ୍ତ୍ରୀ। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁରର ଏକ ଖଣିରେ ବିସ୍ଫୋରଣ ଘଟି ଦୁଇ ଶ୍ରମିକଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ତନାଘନା। କେମିତି ଘଟିଲା ବିସ୍ଫୋରଣ? କିଏ ନେଇଥିଲା ଖଣି ଲିଜ୍? ବ୍ଲାଷ୍ଟିଂର ଅନୁମତି ଥିଲା କି? ବ୍ଲାଷ୍ଟିଂ ପୂର୍ବରୁ ସବୁ ପରୀକ୍ଷା ବ୍ୟବସ୍ଥା, ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି? ଏଭଳି ବିଭିନ୍ନ ଦିଗକୁ ନେଇ ଏବେ ଜୋରଦାର ତଦନ୍ତ ଚାଲିଥିବା ବେଳେ ଆକ୍ସନ ନେଇଛି ଜିଲ୍ଲା ପ୍ରଶାସନ। ଖଣିକୁ ସିଲ୍ କରି ଖଣି ମାଲିକଙ୍କ ନାଁରେ ମାମଲା କରିଛି ପୋଲିସ ଓ ଖଣି ବିଭାଗ। ଅଭିଯୋଗ ହୋଇଛି ଯେ ମାନସ ରାଉତ ନାମକ ବ୍ୟକ୍ତି ବେଆଇନ ଭାବେ ଚଳାଉଥିଲେ ଖଣି। ବ୍ଲାଷ୍ଟିଂ ଲାଇସେନ୍ସ 2024 ଅଗଷ୍ଟରୁ ସରିଥିବା ବେଳେ 2025 ଡିସେମ୍ବରରେ ସରିଥିଲା ଲିଜ୍ ଲାଇସେନ୍ସ।
ଢେଙ୍କାନାଳ ଜିଲ୍ଲାରେ ମାଳମାଳ ବେଆଇନ ଖଣି ଚାଲିଥିବା ବେଳେ ଆଜି ଦୁଇ ଜଣଙ୍କ ଜୀବନ ଯିବା ପରେ ପ୍ରଶାସନ ତତ୍ପର ହୋଇଉଠିଛି। କାର୍ଯ୍ୟାନୁଷ୍ଠାନ ବାହାନାରେ ଖଣିକୁ ସିଲ୍ କରିଛି। ଏହି ଖଣି ବାବଦରେ ଖୋଳତାଡ଼ କରୁଛି ପ୍ରଶାସନ। ବ୍ଲାଷ୍ଟିଂ ପରମିଶନ 2024 ଅଗଷ୍ଟରୁ ସରିଥିବା ବେଳେ ଲାଇସେନ୍ସ ଅବଧି ଗତ ଡିସେମ୍ବରରେ ଶେଷ ହୋଇଯାଇଛି।
ତଥାପି ପ୍ରଶାସନ ଆଖିରେ ଧୂଳି ଦେଇ ଦିନରାତି ଖଣିରୁ ଚାଲିଥିଲା ଉତ୍ତୋଳନ। ସେପଟେ ଖଣି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା।
ଏଠି ନିମିଦାରେ ଗୋଟେ କ୍ୱାରି ଥିଲା, ଷ୍ଟୋନ୍ କ୍ୱାରି ଥିଲା, ଯେଉଁଠି ଦୁଇ ଲୋକଙ୍କ ଡେଥ୍ ହେଇଛି ଏମିତି ଆମକୁ ସୂଚନା ମିଳିଥିଲା। ଆଜି ସକାଳେ 7ଟା ବେଳେ ଆମେ search and rescue recovery operation start କରିଥିଲୁ। ଦୁଇଟା ଡେଡ୍ ବଡି ମିଳିଛି। ଫାୟାର ପର୍ସନାଲ, ଓଡ୍ରାଫ, ପୋଲିସ ସମସ୍ତେ ପ୍ରୋଆକ୍ଟିଭଲି କାମ କରିଛନ୍ତି। ଅପରେସନ୍ ଏବେ ପାଖାପାଖି ସରିବାକୁ ଆସିଲାନି। ସର୍ଚ୍ଚ କରାହେଉଛି ଆଉ ଯଦି କିଛି ଡେଡ୍ ବଡି ହେଇପାରେ, କିନ୍ତୁ ଆଜ୍ ପର୍ କନଫର୍ମେସନ୍ ସେଠି ଦୁଇଟା ଡେଡ୍ ବଡି ଥିଲା।
ଖଣି ତାର 30 ତାରିଖ ଦିନ ତାର ଲାପ୍ସ ହେଇସାରିଛି। ଯେଉଁଭଳି ଭାବେ ସେ ଲୁଚେଇ ଚୋରେଇକିରି ତାର ବ୍ଲାଷ୍ଟ କରୁଥିଲା, ବ୍ଲାଷ୍ଟ ଲାଇସେନ୍ସ ମଧ୍ୟ ରଦ୍ଦ ହେଇସାରିଛି। ତିନିଟି ଜୀବନ ଯାଇଛି। କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ତଦନ୍ତ ପାଇଁ ମୁଁ ମଧ୍ୟ ଆମର ମାଇନର ମିନେରାଲର ଡାଇରେକ୍ଟରଙ୍କୁ ମଧ୍ୟ ପଠେଇ ସାରିଛି। ବେଆଇନ ଭାବେ ଖଣି ଉତ୍ତୋଳନ ଏବଂ ବ୍ଲାଷ୍ଟ କରିବା ଏବଂ ଜୀବନ ନେବା ଇଏ ଅକ୍ଷମଣୀୟ ଅପରାଧ।
ଶନିବାର ସନ୍ଧ୍ୟାରେ ଗୋପାଳପୁର ଖଣିରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ସବୁଦିନ ପରି ଶ୍ରମିକମାନେ ପଥର ଖୋଳିବା ଓ ଡ୍ରିଲିଂ କାମରେ ବ୍ୟସ୍ତ ଥିଲେ। କୌଣସି ସତର୍କ ସୂଚନା ବିନା ଖଣିରେ ବିସ୍ଫୋରଣ କରାଯାଇଥିଲା। ସେହି ସମୟରେ ଖଣିରେ କାମ କରୁଥିବା ଦୁଇ ଶ୍ରମିକଙ୍କୁ ଚାପି ଦେଇଥିଲା ଟନ୍ ଟନ୍ ଓଜନର ପଥର। ଖବର ପ୍ରଘଟ ହେବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା ଅଗ୍ନିଶମ, ଓଡ୍ରାଫ୍ ଓ ପୋଲିସ ପ୍ରଶାସନ। ଛଅଟି ଜେସିବି ମେସିନ୍ ସାହାଯ୍ୟରେ ମାଟି ଓ ପଥର ହଟାଇ ଶେଷରେ ଉଦ୍ଧାର କରାଯାଇଥିଲା ଦୁଇ ଶ୍ରମିକଙ୍କ ମୃତଦେହ। ଦୁଇ ମୃତ ଶ୍ରମିକ ହେଲେ ବାଲେଶ୍ୱର ନୀଳଗିରି ଅଞ୍ଚଳର ଅଭି ସିଂ ଓ ଅନ୍ୟ ଜଣେ କେନ୍ଦୁଝର ରଗଡ଼ି ସାହିର ବୁଧୁ ମୁଣ୍ଡା। ଆଉ ଜଣେ ଗୁରୁତର ଶ୍ରମିକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ସିଲ୍ କଲୁ। ବର୍ତ୍ତମାନ ଇଏ ରହିଲା, ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ରହିଲା ସିଲ୍। ଗୋଟେ ବାନ୍ଧିକି ଯାଉଛୁ। ହଁ, ତାକୁ ବନ୍ଧା ହେଇକି କରାହେଇକି ସିଲ୍ କରାଯାଉଛି। ଜିଲ୍ଲାପାଳ ସାର୍ ଆସିକି ନେଇଛନ୍ତି। ସକାଳ 5:30ରୁ ଆସିକିରି ସବୁ ପ୍ରକାର କାମ କରୁଥିଲେ। ତାଙ୍କୁ ପ୍ରତ୍ୟେକ ତତ୍ତ୍ୱାବଧାନ ହେଉଥିଲା।
ବେଆଇନ ବିସ୍ଫୋରଣ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ଦୁର୍ଘଟଣା ନେଇ ଶୋକ ବ୍ୟକ୍ତ କରିବା ସହିତ ଖଣିରେ ସୁରକ୍ଷା ନିୟମର ଉଲ୍ଲଂଘନ ନେଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ସହିତ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।